କେବେ କାର୍ଯ୍ୟକ୍ଷମ ହେବ ମାହାଙ୍ଗା କୋର୍ଟ? କାମକୁ ଆସୁନି କୋର୍ଟ ପାଇଁ ହୋଇଥିବା କୋଠା। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଲୋକଙ୍କୁ ନ୍ୟାୟ ଦେବା ପାଇଁ ନିର୍ମାଣ ହୋଇଛି ଏହି କୋଠା। ହେଲେ ଜେଏମ୍ଏଫ୍ସି କୋର୍ଟ କାର୍ଯ୍ୟକ୍ଷମ ହୋଇନଥିବାରୁ ଲୋକେ ହଇରାଣ ହେଉଛନ୍ତି। ମାହାଙ୍ଗାରେ 34 ଲକ୍ଷ ଟଙ୍କା ବ୍ୟୟରେ କୋର୍ଟ କୋଠା ନିର୍ମାଣ ହୋଇଛି। ସେପଟେ ନିଶ୍ଚିନ୍ତ କୋଇଲିରେ ମଧ୍ୟ 64 ଲକ୍ଷ ଟଙ୍କା ବ୍ୟୟରେ କୋର୍ଟ ପାଇଁ କୋଠା ନିର୍ମାଣ ସରିଛି। କିନ୍ତୁ କାର୍ଯ୍ୟକ୍ଷମ କେବେ ହେବ କାହା ପାଖରେ ଖବର ନାହିଁ। ଅନ୍ୟପଟେ ବ୍ଲକରେ ଜେଏମ୍ଏଫ୍ସି କୋର୍ଟ ଚାଲୁନଥିବାରୁ ପୂର୍ବପରି ଲୋକେ ସାଲେପୁର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଦୌଡୁଛନ୍ତି।
ଏତେ ବିଳମ୍ବ କ'ଣ ପାଇଁ ଜଣାପଡ଼ୁନାହିଁ ଏବଂ ଆ ଦେହରେ କ'ଣ ସମସ୍ୟା ଅଛି ସାଧାରଣ ଲୋକମାନେ ବୁଝିପାରୁନାହାନ୍ତି କ'ଣ ପାଇଁ ବିଳମ୍ବ ହେଉଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ବ୍ଲକ ଅଞ୍ଚଳରେ ଯେଉଁ ଜେଏମ୍ଏଫ୍ସି କୋର୍ଟ ଖୋଲାଯାଇଛି ତା ତୁରନ୍ତ କାର୍ଯ୍ୟକ୍ଷମ କରାଯାଉ ଏବଂ ଜନସାଧାରଣଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବାରେ ସହାୟକ ହୁଅନ୍ତୁ।
ଅଦ୍ୟାବଧି କୋର୍ଟର କାର୍ଯ୍ୟକ୍ରମ ସମାପନ ସରିଛି, କିନ୍ତୁ ଦୁଃଖର ବିଷୟ ଆମର JMSM court ଖୋଲା ହେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ସରକାରଙ୍କ ତରଫରୁ ସେଇଟା ଡିଲେ କରାହେଉଛି। ଆମର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସାଲେପୁର ଦୌଡ଼ି ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ସେଥିପାଇଁ ଆମେ ଆଇନ ବିଭାଗକୁ ଅନୁରୋଧ କରିବୁ ତୁରନ୍ତ ଇଏ କୋର୍ଟଟିକି କାର୍ଯ୍ୟକାରୀ କଲେ ଲୋକମାନେ ବହୁ ଉପକୃତ ହେବେ ବା ଆଉ ଖର୍ଚ୍ଚାନ୍ତ ହେବେ ନାହିଁ।
ମାହାଙ୍ଗାରେ ଜେଏମ୍ଏଫ୍ସି କୋର୍ଟ ପାଇଁ ନିର୍ମାଣ କୋଠା ପରିସର ଭାଙ୍ଗିବା ଆରମ୍ଭ ହେଲାଣି। ରକ୍ଷଣାବେକ୍ଷଣ ଅଭାବରୁ ପାଚେରୀ ଉପରେ ଲଟା ମାଡ଼ିଗଲାଣି। 2018ରେ ତତ୍କାଳୀନ ଆଇନମନ୍ତ୍ରୀ ମାହାଙ୍ଗାରେ ଜେଏମ୍ଏଫ୍ସି କୋର୍ଟ ହେବା ନେଇ ଘୋଷଣା କରିଥିଲେ। ଏବେ 2023 ସୁଦ୍ଧା କୋର୍ଟ କାର୍ଯ୍ୟକ୍ଷମ ନ ହେବାରୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ବିଡିଓ କହିଛନ୍ତି ଖୁବ୍ ଶୀଘ୍ର କୋର୍ଟ ଚାଲିବ।
ଶୀଘ୍ର ହେଇଯିବା ଉଚିତ, ନହେଲେ ଜନ ଅସନ୍ତୋଷର ବିସ୍ଫୋରଣ ହେବ। ସରକାର ସେଥିପାଇଁ ବଦନାମ ହେବେ ଏବଂ ଲୋକ ଆଇନ ବ୍ୟବସ୍ଥା, ବିଚାର ବ୍ୟବସ୍ଥା, ନ୍ୟାୟ ବିତରଣ ବ୍ୟବସ୍ଥାରେ ବିଶ୍ୱାସ ଅତୁଟ ରଖିପାରିବେ ନାହିଁ।
ଆମର ନିଶ୍ଚିନ୍ତକୋଇଲି ବ୍ଲକ ପାଇଁ ଜେଏମ୍ଏଫ୍ସି କୋର୍ଟର ପ୍ରସ୍ତାବ ଆସିଥିଲା ଲ ଡିପାର୍ଟମେଣ୍ଟରୁ। ଆମର କାମ ଅଲମୋଷ୍ଟ ସରିଯାଇଛି ଆଉ ଆମର ଖୁବ୍ ଶୀଘ୍ର ଏହା ମାନ୍ୟବର ନ୍ୟାୟାଳୟ ଦ୍ୱାରା ଉଦ୍ଘାଟିତ ହେବାର ପ୍ରସ୍ତାବ ମଧ୍ୟ ରହିଛି। ସେଇଟାର ବିବରଣୀ ଆପଣଙ୍କୁ ଖୁବ୍ ଶୀଘ୍ର ଜଣାଇ ବି ଦେବୁ। ଆମର କାମ ଅଲମୋଷ୍ଟ ଯାହା ସ୍ପେସିଫିକେସନ୍ ଅନୁଯାୟୀ କହିଥିଲେ ସେ ଅନୁଯାୟୀ କାମ ତ୍ୱରାନ୍ୱିତ ହେଇକି ସରିଯାଇଛି।
2018 ମସିହାରେ ତ୍ୱରିତ ନ୍ୟାୟ ପାଇଁ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକରେ ଦୁଇଟି ଜେଏମ୍ଏଫ୍ସି କୋର୍ଟ ଖୋଲିବା ଖବର ଶୁଣି ଖୁସି ହୋଇଥିଲେ ଲୋକେ। ଏବେ କୋର୍ଟ ପାଇଁ କୋଠା ନିର୍ମାଣ ସରିଥିଲେ ବି କୋର୍ଟ କାର୍ଯ୍ୟକ୍ଷମ ନ ହେବା ଲୋକଙ୍କୁ ନିରାଶ କରିଛି। ମାହାଙ୍ଗାରୁ ଆଶିଷ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।